ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ କେଉଁ ଖାଦ୍ୟ ଖାଇଲେ କିଡନୀ ସମସ୍ୟା ଜଟିଳ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆମ ଶରୀରରେ କିଡନୀ ରକ୍ତକୁ ସଫା କରି ରକ୍ତରେ ଥିବା ଅଦରକାରୀ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ, ହରମୋନର କ୍ଷରଣ କରିଥାଏ। କିନ୍ତୁ କିଛି ଖାଦ୍ୟ ପଦାର୍ଥ ସେବନ ଦ୍ୱାରା କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥାଏ। ଏତଦ୍ୱାରା ଉଚ୍ଚ ରକ୍ତଚାପ, ମଧୁମେହ, ମଦ୍ୟପାନ, ହୃଦରୋଗ ଇତ୍ୟାଦି କିଛି ରୋଗ ମଧ୍ୟ କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ କେଉଁ ଖାଦ୍ୟ ଖାଇଲେ କିଡନୀ ନଷ୍ଟ ହୋଇଥାଏ। ପ୍ରଥମତଃ କଳା ରଙ୍ଗର ଥଣ୍ଡା, ଯେଉଁଥିରେ ଚିନି ବ୍ୟତୀତ ବହୁ ପରିମାଣର ଫସ୍ଫରସ୍ ଥାଏ, ଯାହା ଆମ ରକ୍ତ ସହ ମିଶି କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହାପରେ ମାର୍କେଟରେ ମିଳୁଥିବା ଡବା ଜାତୀୟ ଖାଦ୍ୟ, ଯାହାକୁ ବହୁଦିନ ସଂରକ୍ଷଣ କରି ରଖିବା ପାଇଁ ସେଥିରେ ବହୁ ପରିମାଣର କେମିକାଲ ମିଶାଯାଇଥାଏ, ଯାହା କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହାପରେ ହେଉଛି କ୍ଷୀର, ଯାହାକି ଅସ୍ଥି ମଜବୁତ କରିବା ପାଇଁ କ୍ଷୀରକୁ ସେବନ କରିବାକୁ କୁହାଯାଏ। କିନ୍ତୁ ଯାହାର କିଡନୀଗତ ସମସ୍ୟା ରହିଛି, ତେବେ ସେମାନେ କ୍ଷୀର ଖାଇବା ଉଚିତ ନୁହେଁ, କାରଣ କ୍ଷୀରରେ ପୋଟାସିୟମ ଏବଂ ଫସ୍ଫରସର ପରିମାଣ ଅଧିକ ଥାଏ। କିଡନୀ ଖରାପ ଥିଲେ ଏହା ରକ୍ତରୁ ଫସ୍ଫରସକୁ ଅଲଗା କରିପାରେ ନାହିଁ। ରକ୍ତରେ ଫସ୍ଫରସର ପରିମାଣ ବଢ଼ିଲେ ଏହା ହାଡ଼କୁ କମଜୋର କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଯଦି କିଡନୀଗତ ସମସ୍ୟା କାହାର ଥାଏ, ତେବେ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। Bureau report, RCN Odia.